ଜଳିଗଲା ଏକର ଏକର ଧାନ ଫସଲ। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଇଏ ଘଟଣା। ଅଗ୍ନିକାଣ୍ଡରେ ଫସଲ ସହିତ ଟ୍ରାକ୍ଟର ମଧ୍ୟ ଜଳିପଡ଼ି ପାଉଁଶ ହୋଇଯାଇଛି। ନିଆଁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ। ତେବେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ୩ ଜଣ ଚାଷୀ ୯ ଏକରରୁ ଅଧିକ ଧାନ ଚାଷ କରିଥିଲେ। ବର୍ଷ ଯାକର ପରିଶ୍ରମରେ ନିଆଁ ଲାଗିଯାଇଛି। ତେବେ କେମିତି ଲାଗିଲା ନିଆଁ, ଏବେ ବି ତାର କାରଣ ଅସ୍ପଷ୍ଟ ରହିଛି। ଜଳିଯାଇଛି ଏକର ଏକର ଧାନ ଫସଲ। ନବରଙ୍ଗପୁର ଜିଲ୍ଲାରୁ ଏ ଦୁଃଖଦ ଚିତ୍ର ସାମ୍ନାକୁ ଆସୁଛି। ନବରଙ୍ଗପୁର ଜିଲ୍ଲା ରାଇଘର ଅଞ୍ଚଳର ଇଏ ଘଟଣା। କେମିତି ନିଆଁ ଜଳୁଛି ଆପଣ ଦେଖିପାରୁଥିବେ, ଏଥିରୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। ଟ୍ରାକ୍ଟର ମଧ୍ୟ କେମିତି ଜଳିଯାଉଛି ହୁତୁ ହୁତୁ ନିଆଁରେ। ଅଗ୍ନିକାଣ୍ଡରେ ଫସଲ ସହିତ ଟ୍ରାକ୍ଟର ମଧ୍ୟ ଜଳିପୋଡ଼ି ପାଉଁଶ ହୋଇଯାଇଛି। ତେବେ ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବାହିନୀ, କିନ୍ତୁ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଚାଷୀ ପରିବାର। ୩ ଜଣ ଚାଷୀ ୯ ଏକରରୁ ଅଧିକ ଧାନ ଚାଷ କରିଥିଲେ। ବର୍ଷ ଯାକର ପରିଶ୍ରମରେ ନିଆଁ ଲାଗିଯାଇଛି। ତେବେ କେମିତି ଲାଗିଛି ନିଆଁ, ଏବେ ବି ଅସ୍ପଷ୍ଟ ରହିଛି ତାର କାରଣ। ସନ୍ତୋଷ ଶତପଥୀ ଆମ ସହଯୋଗୀ ଉମରକୋଟରୁ ଅଧିକ ସୂଚନା ପାଇଁ ଅନଲାଇନ ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ଏତେ ବଡ଼ ଅଘଟଣ କେମିତି ଘଟିଲା, କେମିତି ଆଉ କେଉଁ ସମୟରେ ନିଆଁ ଲାଗିଲା ଏବଂ କଣ କଣ ସବୁ କ୍ଷୟକ୍ଷତି ରହିଛି, କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ଦୁର୍ଗା, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଧୁଙ୍ଗିଆଡିହି ଗ୍ରାମରେ ଚାଷୀମାନେ ଯେତେବେଳେ ବର୍ତ୍ତମାନ ଧାନ ଅମଳର ପିରିୟଡ ସମୟ, ତ ଏଇ ସମୟରେ ଚାଷୀମାନେ ଖୋଲା ପଡିଆରେ ଧାନ ଜମିରୁ କାଟି ଆଣି ଯେତେବେଳେ ଥ୍ରେସର ମେସିନରେ କରନ୍ତି, ସେଇଭଳି ଏଇ ଯୋଉ ୩ ଜଣ ଚାଷୀ ମଧ୍ୟରୁ, ଧୁଙ୍ଗିଆଡିହି ଗ୍ରାମର ୩ ଜଣ ଚାଷୀ ମଧ୍ୟରୁ ସେମାନଙ୍କର ଧାନ ଅମଳ କରି ଆଣି ଥ୍ରେସର ମେସିନ ସାହାଯ୍ୟରେ ଟ୍ରାକ୍ଟର ଲଗେଇକି ଥ୍ରେସର ମେସିନ ସାହାଯ୍ୟରେ ଅମଳ କରିବା ସମୟରେ ଥ୍ରେସର ମେସିନରୁ ସର୍ଟ ସର୍କିଟରୁ ନିଆଁ ବାହାରିଲା କି ଟ୍ରାକ୍ଟରରୁ ନିଆଁ ବାହାରିଲା, ତାହା ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ସ୍ପଷ୍ଟ ଭାବେ ଜଣା ପଡିନାହିଁ। କିନ୍ତୁ ଘଟଣା ଏଇ କିଛି ସମୟ ଆଗରୁ ହିଁ ଘଟଣାଟି ଘଟିଛି। ଘଟଣା ଘଟିବା ପରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ମଧ୍ୟରୁ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିବା ଦ୍ୱାରା ଅଳ୍ପ କିଛି ଯାହା ବି ପ୍ରାୟ
କିନ୍ତୁ ସନ୍ତୋଷ, ଅଗ୍ନିଶମ ବାହିନୀ କେତେ ସମୟ ଧରି କସରତ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ?
ଦେଖନ୍ତୁ, ଯାହାହେଲେ ବି ରାଇଘର ବ୍ଲକ ଠାରୁ ପ୍ରାୟ 20ରୁ 25 କିଲୋମିଟର ଦୂରରେ ସେ ଗାଁଟି ରହିଛି। ତେଣୁ ଏମାନେ ଯିବା ପ୍ରାୟ ଯାଇ ମାନେ ଖୁବ କମ ସମୟ ମଧ୍ୟରେ ଅତି କ୍ଷିପ୍ର ଗତିରେ ଯାଇକିରି ବି ନିଆଁକୁ ଆୟତ୍ତ କରିଛନ୍ତି। ନିଆଁକୁ ଆୟତ୍ତ କରିବା ପରେ ମଧ୍ୟ ଆପଣ ଦେଖିପାରୁଥିବେ, ଭିଜୁଆଲରେ ବି ଦେଖିପାରୁଥିବେ, ଅଗ୍ନିଶମ ବିଭାଗ ବି ନାକେଦମ ହେଇ ନିଆଁକୁ ଆୟତ୍ତ କରିଛନ୍ତି। ଫଳରେ ଅଳ୍ପ କିଛି ଫସଲ
ଯେତେବେଳେ ଧାନରେ ନିଆଁ ଲାଗିଥିଲା ସେତେବେଳେ କଣ ଚାଷୀମାନେ ଜାଣି ପାରିନଥିଲେ? ଟ୍ରାକ୍ଟରକୁ ବି ତ ବଞ୍ଚେଇ ହୋଇଥାନ୍ତା, ନେଇଯାଇ ପାରିଥାନ୍ତେ ଅନ୍ୟ ସ୍ଥାନକୁ।
ଯେହେତୁ ଚାଷୀଙ୍କର ଧାନ ଟ୍ରାକ୍ଟର ଚାରିପଟେ ଗଦା ହେଇକି ରହିଥିଲା, ଟ୍ରାକ୍ଟରଟି ମଝିରେ ରହିଥିଲା, ତେଣୁ ଟ୍ରାକ୍ଟରର ଗୋଟିଏ ପଟରୁ ନିଆଁ ଲାଗିଲା। ହଠାତ୍ ଯେତେବେଳେ ନିଆଁ ଲାଗିଲା, ଏମାନେ ଆଉ ବୁଝିବା ପୂର୍ବରୁ ନିଆଁ କୋଉଠୁ ଲାଗିଲା କଣ ବୁଝିବା ପୂର୍ବରୁ ସବୁ ଧୂଳିସାତ ହେଇଯାଇଥିଲା ବୋଲି ଯାହା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ଆଉ ଚାଷୀମାନେ ସରକାରଙ୍କ ମଧ୍ୟରୁ ନିବେଦନ କରିଛନ୍ତି କିଛି ସହାୟତା ଯୋଗାଇ ଦେବା ପାଇଁ। ଅନ୍ୟପଟେ ଘଟଣାକୁ ନେଇ ଆମେ ତହସିଲଦାର, ରାୟଗଡ଼ ତହସିଲଦାରଙ୍କ ସହିତ ବି ଯୋଗାଯୋଗ କରିଥିଲୁ, ସେ କିନ୍ତୁ ଫୋନ ରିସିଭ କରିନାହାନ୍ତି ଯେ ସେମାନଙ୍କୁ କଣ କି ପ୍ରକାର ସାହାଯ୍ୟ କରାଯିବ ବୋଲି ଆମେ ପଚାରିବା ବୁଝିଥିଲୁ, କିନ୍ତୁ ସେ ବର୍ତ୍ତମାନ ସୁଦ୍ଧା କୌଣସି ଉତ୍ତର ଦେଇନାହାନ୍ତି କି ଆମ ଫୋନ ବି ରିସିଭ କରିନାହାନ୍ତି।
ସନ୍ତୋଷ, ସେ ୩ ଜଣ ଚାଷୀଙ୍କର ଧାନ ଯାହା ରହିଥିଲା, କେତେ ଧାନ ହବ, ପ୍ରାୟ କେତେ ନଷ୍ଟ ହୋଇଛି ଧାନ?
ଦେଖନ୍ତୁ, ପ୍ରାୟ ୩ ଜଣ ଚାଷୀଙ୍କର ଧାନ ୯ ଏକର ଜମିରେ ସେମାନେ ଚାଷ କରିଥିଲେ। ତିନି ଭାଇ, ଗୋଟିଏ ପରିବାର ୩ ଭାଇ ଅଲଗା ଅଲଗା ଜାଗାରେ ପ୍ରାୟ ୯ ଏକର ଜମିରେ ଚାଷ କରିଥିଲେ। ଯାହାହେଲେ ବି ୯ ଏକର ଜମିରୁ ପ୍ରାୟ 100ରୁ 150 ବସ୍ତା ଧାନ ଅମଳ ହେଇଥାନ୍ତା, ତାହା ସମ୍ପୂର୍ଣ୍ଣ ନଷ୍ଟ ହେଇଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ସନ୍ତୋଷ, ଏ ୩ ଭାଇଙ୍କ ଉପରେ କେମିତି ଦୁଃଖର ପାହାଡ ଭାଙ୍ଗି ପଡିଛି ବର୍ତ୍ତମାନ ସମୟରେ। ଇଏ ବର୍ଷ ଯାକର ଫସଲ, ବର୍ଷ ଯାକ ଖାଇଥାନ୍ତେ, ବିକ୍ରି କରିଥାନ୍ତେ, ତେବେ ବର୍ତ୍ତମାନ ସମୟରେ କେମିତି ଚିନ୍ତାରେ ଅଛନ୍ତି ୩ ପରିବାର? କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲେ କି ଆପଣ?
ପ୍ରତିକ୍ରିୟା ନେବା ପାଇଁ ବି ଆମେ ଚେଷ୍ଟା କରିଥିଲୁ ପରିବାର ସହିତ। ସେମାନେ ବି ଦେଖନ୍ତୁ, ଆସନ୍ତା 17 ତାରିଖରେ, ଏଇ ଚଳିତ ମାସ 17 ତାରିଖରେ ମଣ୍ଡି ଆରମ୍ଭ ହେବ। ତେଣୁ ସେମାନେ ଅତି ଖୁସିରେ ଧାନ ଅମଳ କରିକିରି ମଣ୍ଡିରେ ବିକିବା ପାଇଁ ସେଇ ଯୋଜନାରେ ସେମାନେ ସବୁ ଅମଳ କରିବାରେ ବସିଥିଲେ। ବର୍ତ୍ତମାନ ସେମାନଙ୍କର ମୁଣ୍ଡରେ ଚଡକ ପଡିଛି ଯେ ବର୍ଷ ଯାକ ଆମେ ଅମଳ କରିଥିଲେ ଏଇ ଧାନ ଆମେ ଆମ ପରିବାର ଲୋକ ସବୁ ଖାଇଥାନ୍ତେ, ବର୍ତ୍ତମାନ କେମିତି ଚଳିବୁ, କେମିତି ଆମ ପରିବାର ପୋଷଣ କରିବୁ, ସେଇ ଚିନ୍ତାରେ ଅଛନ୍ତି ଏବଂ ଅତି କାକୁତି ମିନତି ହୋଇ ସରକାରଙ୍କୁ ଗୁହାରି କରିଛନ୍ତି।
ନିଶ୍ଚିତ ଭାବରେ ୩ ଚାଷୀଙ୍କ ଉପରେ ଏ ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଛି, କାରଣ ଅପେକ୍ଷା କରିଥିଲେ ଭଲ ଫସଲ ଅମଳ ହେଇଥିଲା ଏବଂ ତାକୁ ବିକ୍ରି କରିଥାନ୍ତେ, ୨ ପଇସା ମଧ୍ୟ ରୋଜଗାର କରିଥାନ୍ତେ, କିନ୍ତୁ ଯାହା ଦୈବ ଦାଉ ସାଧିଲା କୁହାଯାଇପାରେ, ନିଆଁ ଲାଗିଗଲା, ୯ ଏକର ଫସଲ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ସନ୍ତୋଷ।